ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ପକୁଡ଼ିର ରେସିପି ନେଇକି ଆସିଛି। ଆମେ ବାଇଗଣ ପକୁଡ଼ିକି ବାଇଗଣୀ ବି କହିଥାନ୍ତି। ପକୁଡ଼ି ତ ଆପଣମାନେ ବହୁତ ଥର ଖାଇଥିବେ କି ବହୁତ ପ୍ରକାର ଖାଇଥିବେ। ବାଇଗଣ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗିଥାଏ, ଖାସ କରିକି ଚା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ତ ଥଣ୍ଡାର ସିଜିନ୍ ଚାଲିଛି। ଥଣ୍ଡା ପାଗକୁ ଚା ସାଙ୍ଗରେ ବାଇଗଣ ପକୁଡ଼ି ଯଦି ହେଇଥିବ, ତାହେଲେ ତ ଖାଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମୋ ପୁରା ଭିଡ଼ିଓଟିକୁ ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ମୁଁ କେମିତି ଆଜି ବାଇଗଣ ପକୁଡ଼ି ବନଉଛି, ତା'ର ରେସିପି ଦେଖିବା। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ମୁଁ ଏଠି ପୁରା ଫ୍ରେଶ୍ ବାଇଗଣ ନେଇଛି ଆଉ ତାକୁ ବହୁତ ଭଲସେ ଧୋଇକି ନେଇ ଆସିଛି। ତାପରେ ବର୍ତ୍ତମାନ ଆମେ ବାଇଗଣକୁ କେମିତି କାଟିବା ଦେଖିବା। ତା'ର ମୁଣ୍ଡିଟାକୁ ଆମେ ଫାଷ୍ଟ ବାହାର କରିନେବା। ତାପରେ ତାକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏଠି ଦେଖନ୍ତୁ, ମୁଁ ଯେଉଁଭଳି କାଟିଛି ସେଇଭଳି ହିଁ କାଟିବା। ମୁଁ ଏଠି ବେଶୀ ପତଳା କରିନି କି ବେଶୀ ମୋଟା କରିନି, ସେଇଭଳିଆ ସ୍ଲାଇସ୍ କରିକି କାଟି ନେବା ଆମେ ସବୁ ବାଇଗଣକୁ। ବେଶୀ ମୋଟା ହେଇଗଲେ ବି ସିଝିବନି ଭିତରଟା, କି ବେଶୀ ପତଳା ହେଇଗଲେ ବି ଭଲ ଲାଗିବନି। ତ ଆମେ ଠିକ୍ ମିଡ଼ିୟମ୍ ସାଇଜ୍ର କାଟି ନେବା। ଏଠି ମୁଁ ସବୁ ବାଇଗଣକୁ ସେଇଭଳି କାଟି ନେଇଛି। ତାପରେ ଗୋଟେ ବ୍ୟାଟର୍ ଆମେ ବନେଇବା ବାଇଗଣ ଛାଣିବା ପାଇଁ। ମୁଁ ଏଠି କିଛି ବେସନ ନେଇଯାଇଛି। ଏଠି 2 ବଡ଼ ଚାମଚର ବେସନ ନେଇଯାଇଛି। ଆପଣ ବାଇଗଣର କ୍ୱାଣ୍ଟିଟି ହିସାବରେ ବେସନ ନେବେ। ତାପରେ ସେଇଥିରେ ମୁଁ ଜୁଆଣି କ୍ରସ୍ କରିକି ନେଇଛି। ଜୁଆଣି ନେଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। କିଛି ଧନିଆ ପତ୍ର ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି, ବାସ୍ ଏତିକି ମୁଁ ମସଲା ନେଇଛି। ଆଉ ବେଶୀ କିଛି ଏଠି ଦେବାନି। ଆପଣ ଚାହିଁବେ ଯଦି ପିଆଜ ଆଡ଼୍ କରିପାରିବେ, କିନ୍ତୁ ଅଦାରେ ପକାଇଥିଲେ ବେଶୀ ଭଲ ଲାଗିଥାଏ ମୋତେ ଖାଇବା ପାଇଁ, ସେଥିପାଇଁ ମୁଁ ଅଦା ପକାଇ ନେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଦେଖନ୍ତୁ, ମୁଁ ଯେଉଁ କନସିଷ୍ଟେନ୍ସି ବନେଇଛି, ସେଇ କନସିଷ୍ଟେନ୍ସିରେ ହିଁ ବନେଇବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତାପରେ ଆମେ ବାଇଗଣକୁ ପକାଇକି ମିଡ଼ିୟମ୍ ହଟ୍ ଅଏଲ୍ରେ ତାକୁ ଛାଣି ନେବା। ବାଇଗଣୀ ଛାଣିବା ପାଇଁ ବେଶୀ ସମୟ ଜମା ବି ଲାଗିନଥାଏ। 3-4 ମିନିଟ୍ରୁ 5 ମିନିଟ୍ ଭିତରେ ଲାଗିଥାଏ। ତାଠୁ ଅଧିକ ସମୟ ଜମା ବି ଲାଗିନଥାଏ ଆଉ ବହୁତ କମ୍ ସମୟରେ ବାଇଗଣୀ ବନେଇ ହେଇଯାଇଥାଏ। ତାକୁ ଆମେ ଓଲଟ ପାଲଟ କରିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ନେଇଛି ମୁଁ ଏଠି। ତାପରେ ଆମେ ତାକୁ ତେଲରୁ ବାହାର କରିନେବା। ବହୁତ କମ୍ ସମୟରେ ହେଇଗଲା, ଆପଣମାନେ ଦେଖିଲେ ତ। ବାଇଗଣୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଉପରଟା କୁଡ଼କୁଡ଼ିଆ ହେଇଥିବ ଆଉ ଭିତରଟା ବହୁତ ନରମ ହେଇଥାଏ। ବହୁତ ଭଲସେ ସିଝିଥାଏ ବାଇଗଣଟା। ମୁଁ ବର୍ତ୍ତମାନ ଆପଣମାନଙ୍କୁ କାଟିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭିତରଟା ପୁରା ନରମ ହେଇଛି ଆଉ ବାଇଗଣ ବି ବହୁତ ଭଲସେ ସିଝିଛି, ଉପରଟା କୁଡ଼କୁଡ଼ିଆ ହେଇଛି। ୟାକୁ ଥରେ ନିହାତି ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ବି ମୋତେ ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, thank you.